ଆଜି କଟକ ବକ୍ସିବଜାରଠାରେ କେନ୍ଦ୍ରାଞ୍ଚଳ ଅଗ୍ନିଶମ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। କଟକ ସହିତ ସମ୍ବଲପୁର ଓ ବ୍ରହ୍ମପୁରରେ ମଧ୍ୟ ରେଞ୍ଜ ଫାୟାର ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଫାୟାର ଏଡିଜି ସନ୍ତୋଷ ଉପାଧ୍ୟାୟ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, କଟକ ଡିସିପି ପିନାକ ମିଶ୍ରଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଅବସରରେ ପ୍ରଥମେ ଫାୟାର ସାଲ୍ୟୁଟ୍ ଓ ପରେ ନିଆଁକୁ ଆୟତ୍ତ କରିବା ନିମନ୍ତେ ଏକ ମକଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନୋଟି ଫାୟାର ରେଞ୍ଜ ଅଫିସ୍ ଉଦ୍ଘାଟନ ହେଇଛି ଓଡ଼ିଶାରେ: କଟକ ରେଞ୍ଜ ଅଫିସ୍, ବ୍ରହ୍ମପୁର ରେଞ୍ଜ ଅଫିସ୍ ଏବଂ ସମ୍ବଲପୁର ରେଞ୍ଜ ଅଫିସ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ଅଗ୍ନିଶମ ସେବା କିଭଳି ଓଡ଼ିଶାବାସୀଙ୍କ ସେବାରେ ତତ୍ପର ରହିବ, ସେଥିପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଜିରୋ କ୍ୟାଜୁଆଲିଟି, ତାକୁ ସଫଳ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂକଳ୍ପବଦ୍ଧ। ଓଡ଼ିଶା ଅଗ୍ନିଶମ ସେବାକୁ ପୁରା ଭାରତବର୍ଷରେ ସରାହନା କରାଯାଇଛି ଡିଜାଷ୍ଟର ସମୟରେ ରେସ୍ପନ୍ସ ପାଇଁ। ଆଜି ଓଡ଼ିଶା ଅଗ୍ନିଶମ ସେବା ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ହିସାବରେ ପ୍ରତିଷ୍ଠିତ ହେଇଛି, ଯେଉଁଠି ବି କେବଳ ଫାୟାର ନୁହଁ, ଅନ୍ୟାନ୍ୟ ଦୈବୀ ଦୁର୍ବିପାକ କିମ୍ବା ଫ୍ଲଡ୍, ଡିଜାଷ୍ଟର ସବୁ ସମୟରେ ଆମର ଫାୟାରମ୍ୟାନ୍ ମାନେ ଟ୍ରେଣ୍ଡ ହେଇଛନ୍ତି ଏବଂ ଉପସ୍ଥିତ ରହିକି ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅଗ୍ନିଶମ ସେବାର ସିପାହୀମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଇକି ସେବା ପ୍ରଦାନ କରିଛନ୍ତି ଏବଂ କୋଭିଡ଼ରେ ଆକ୍ରାନ୍ତ ହେଇ ସୁସ୍ଥତା ଲାଭ କଲା ପରେ ପ୍ଲାଜମା ମଧ୍ୟ ଡୋନେଟ୍ କରିଛନ୍ତି। ଏହା ଦର୍ଶାଉଛି।
ଆମର ଯେଉଁ ରେଞ୍ଜ ଫାୟାର ଅଫିସର ନୂତନ ବିଲ୍ଡିଂ ଇନାଗୁରେସନ୍ ହେଲା, ଏଥିରେ ସବୁ ଅତ୍ୟାଧୁନିକ ଯେ ବ୍ୟବସ୍ଥା କରାହେଇଛି। କଣ୍ଟ୍ରୋଲ ରୁମ୍ ଫେସିଲିଟି ମଧ୍ୟ ରଖାହୋଇଛି। ଯେତେବେଳେ ଅପରେସନ୍ ଦରକାର ପଡ଼ିବ, ଆପଣ ସମସ୍ତେ ଜାଣିଛନ୍ତି, fire department is also now emergency services and first responder of the state government to mitigate the natural disasters. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ରହିଛି ସବୁବେଳେ, zero casualty is our motto to save the life. ତେଣୁ ମୁଁ ଯାହା ବିଭିନ୍ନ ପ୍ରକାର ପରିସଂଖ୍ୟାନ ମୁଁ ଦେଖୁଥିଲି, ଯାହା ଘଟଣାବଳୀ ହେଉଛି, ମାସେ ଭିତରେ ମୁଁ ଦେଖିଛି, ପାଖାପାଖି ଆମର ଓପନ୍ ୱେଲ୍ରେ ଖୋଲା ଥିବା କୂଅ ଯେଉଁଠି ନନ୍ଦ ନାହିଁ, ବହୁତ ଲୋକ ଗୋରୁ ଗାଈ ପଡ଼ିକି ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସାହସୀ ଫାୟାରମ୍ୟାନ୍ ମାନେ ସେମାନେ ଯାଇ ଲେଡର ପକେଇକିରି ସେମାନଙ୍କୁ ରିକଭରି କରିପାରୁଛନ୍ତି। ତେଣୁ ଏଇଥିରେ ଆପଣମାନଙ୍କ ମାଧ୍ୟମରେ ମୋର ଗୋଟେ ସଚେତନତା ବାର୍ତ୍ତା ଦିଆଯିବ ଯେ ଲୋକମାନେ ସାମାନ୍ୟ 2 ଫୁଟ କି 3 ଫୁଟ ଉଚ୍ଚରେ ଯଦି ନନ୍ଦଟେ କରିଦେବେ, ଏ ଦୁର୍ଘଟଣାକୁ ପ୍ରିଭେଣ୍ଟ କରାଯାଏ।
Bureau report, Utkal news.